21 ଅଗଷ୍ଟରେ ରୁଷର ଲୁନା 25 ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବାର ଥିଲା। ହେଲେ ତା ପୂର୍ବରୁ ହିଁ ଲୁନା 25 ଖଣ୍ଡ ବିଖଣ୍ଡିତ ହୋଇ ଚନ୍ଦ୍ରରେ ହିଁ ଧ୍ୱଂସ ହୋଇଗଲା। ରୁଷର ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ପକ୍ଷରୁ ଜାରି ବୟାନ ଅନୁସାରେ ଲୁନା 25 ସହ ଅଗଷ୍ଟ 19 ତାରିଖ ବେଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏସବୁ ମଧ୍ୟରେ ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ଚନ୍ଦ୍ରର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର 2 ଦିନ ପୂର୍ବରୁ ଇସ୍ରୋ ଚନ୍ଦ୍ରର କିଛି ଫଟୋକୁ ସେୟାର କରିଛନ୍ତି। ଇସ୍ରୋ ଟ୍ୱିଟରରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସୁଦୂର ଭାଗର ନେଇଥିବା ଚାରୋଟି ଫଟୋକୁ ସେୟାର କରିଛନ୍ତି। ଚନ୍ଦ୍ରଯାନ 3 ମିଶନ ଉପରେ ଅପଡେଟ୍ ଦେଇ ଇସ୍ରୋ କହିଛନ୍ତି କି Lander Hazard Detection and Avoidance Camera ମାଧ୍ୟମରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସୁଦୂର ଅଞ୍ଚଳର ଫଟୋ ପଠାଇଛି। ଏହି କ୍ୟାମେରା ବୋଲ୍ଡ ଏବଂ ଗଭୀର ଖାଲ ବିନା ଏକ ସୁରକ୍ଷିତ ଅବତରଣ କ୍ଷେତ୍ର ଖୋଜିବାରେ ସାହାଯ୍ୟ କରେ। ଚନ୍ଦ୍ରର ଏହି ଫଟୋ 19 ଅଗଷ୍ଟରେ ଉଠାଯାଇଥିବା କୁହାଯାଉଛି। ଚନ୍ଦ୍ରଯାନ 3 ଚନ୍ଦ୍ରର ଏହି ଇଲାକାର ଫଟୋ ପଠାଇଛି, ଯେଉଁଠାରେ କି ତାକୁ ଲ୍ୟାଣ୍ଡିଂ କରିବାର ଅଛି। ତେବେ ହୋଇଥାଇପାରେ ଏହି ଇଲାକାରେ ହିଁ ଲୁନା 25 କ୍ରାସ୍ ହୋଇଥିବ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଲୁନା 25କୁ ଚନ୍ଦ୍ରଯାନ 3 ଠାରୁ 120 କିଲୋମିଟର ଦୂରରେ ଓହ୍ଲାଇବାର ଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁର ଫଟୋ ପଠାଇଛି। ଇଏ ସେହି ଇଲାକାର ଫଟୋ ଅଟେ, ଯାହା ବିଷୟରେ ଦୁନିଆର ଲୋକ ବହୁତ ହି କମ୍ ଜାଣିଥିବେ। ଚନ୍ଦ୍ରଯାନ ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁର ସେହି ଜାଗାକୁ ଖୋଜୁଛି, ଯେଉଁଠାରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରାଯାଇପାରିବ। ଚନ୍ଦ୍ରଯାନ 3 ଉପରେ ଏକ କ୍ୟାମେରା ଲଗାଯାଇଛି, ଯାହାକୁ Lander Hazard Detection and Avoidance Camera ବୋଲି କୁହାଯାଏ। ଏହି କ୍ୟାମେରା ଚନ୍ଦ୍ରର ଦକ୍ଷିଣ ମେରୁରେ ଏପରି ଜାଗା ଖୋଜୁଛି, ଯାହା ସମତଳ ହୋଇଥିବ, ଯେଉଁଠାରେ ଆରାମସେ ଓହ୍ଲାଇ ହେବ ଯେପରି। ଆପଣ ଜାଣିଥିବେ କି ଚନ୍ଦ୍ରର ପୃଷ୍ଠଭାଗଟି ଆବଡ଼ା ଖାବଡ଼ା ଅଟେ। ଏଠାରେ ଗର୍ତ୍ତ ରହିଥିବା ବେଳେ ବଡ଼ ବଡ଼ ପଥର ଏବଂ ଚଟାଣ ବି ରହିଛି। ଯଦି ଚନ୍ଦ୍ରଯାନ ଭୁଲ ଜାଗାରେ ଓହ୍ଲାଇ ପଡ଼େ, ତେବେ ଏହା ଓଲଟି ଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଚନ୍ଦ୍ରଯାନ ଉପରେ ନଜର ରଖିବା ପାଇଁ ସେଥିରେ କ୍ୟାମେରା ଫିଟ୍ କରାଯାଇଛି। ସେହି କ୍ୟାମେରା ଜରିଆରେ ବର୍ତ୍ତମାନ ଚନ୍ଦ୍ରର କିଛି ଫଟୋ ସାମ୍ନାକୁ ଆସିଛି। ଯେଉଁଠି ଯେଉଁଠି ଚଟାଣ ସମତଳ ଦେଖାଯାଉଛି, ସେ ସବୁ ଜାଗାକୁ ଲ୍ୟାଣ୍ଡିଂ ପାଇଁ ଚୟନ କରାଯାଉଛି। ଶେଷରେ ତନ୍ମଧ୍ୟରୁ ଗୋଟେ ସୁରକ୍ଷିତ ଜାଗାକୁ ଚନ୍ଦ୍ରଯାନର ଲ୍ୟାଣ୍ଡିଂ ପାଇଁ ଚୟନ କରାଯିବ। ସମୟ ଅନେକ କମ୍ ରହିଛି। ପୁରା ଦୁନିଆର ନଜର ବର୍ତ୍ତମାନ ସମୟରେ କେବଳ ଚନ୍ଦ୍ରଯାନ 3 ଉପରେ ରହିଛି। ସମସ୍ତଙ୍କ ଆଶା ଭରସା ବର୍ତ୍ତମାନ ଚନ୍ଦ୍ରଯାନ 3 ଉପରେ ହିଁ ଟିକି ରହିଛି। ଚନ୍ଦ୍ରଯାନ 3 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ। 23 ଅଗଷ୍ଟରେ 5:30ଟାରୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଇଭ୍ ଭିଡ଼ିଓ ଆପଣମାନେ ସିଧା ପ୍ରସାରଣ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପୁରା ଦେଶ ବର୍ତ୍ତମାନ ପ୍ରାର୍ଥନା କରୁଛି କି ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଯେପରି ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିନେଉ ବୋଲି। ତେବେ ଯଦି ଏପରି ହୁଏ, ତାହେଲେ ଭାରତର ଇସ୍ରୋ ଇତିହାସ ରଚିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।